ଏବେ ବି ବିଦ୍ୟୁତ୍ ସେବାରୁ ବଞ୍ଚିତ ଭ୍ରମରପୁର ପଞ୍ଚାୟତର ରୁବସାହି ଗ୍ରାମ। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଏହି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଏହି ଗ୍ରାମର ଅଧା କିଲୋମିଟର ଦୂରରେ ଅବସ୍ଥିତ ଗୋପାଳପୁର ଗ୍ରାମ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇଯାଇଛି। କିନ୍ତୁ ବଡ଼ ଦୁଃଖ ଓ ଅନୁତାପର ବିଷୟ, ଏହି ଗ୍ରାମଟି ବହୁ ପୁରାତନ ହୋଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ତଥା ରାଜନେତାଙ୍କ ଦୃଷ୍ଟିଗୋଚର ହୋଇପାରିନାହିଁ।
ଅନ୍ଧାରରେ ପଢ଼ୁଛୁ, କରେଣ୍ଟ ଆଇଲେ ସିନା ପଢ଼ିବୁ। ଅନ୍ଧାରରେ କେମିତି ପଢ଼ିବୁ? ଆମ ଗାଁରେ କରେଣ୍ଟ ନାହିଁ, ଦୀପ ଲଗେଇକି ପାଠ ପଢ଼ୁଛୁ। ମହମବତୀ ଲଗେଇକି ପାଠ ପଢ଼ୁଛୁ। ସରିଗଲେ ବନ୍ଦ କରିଦେଉଛୁ। କରେଣ୍ଟ ଦିଅ।
ଏହି ଗ୍ରାମରେ ପ୍ରାୟ 16ଟି ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରନ୍ତି। ଏମାନଙ୍କ ପାଇଁ କେବଳ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଓ ତାରା ଆଲୋକ ହିଁ ଦରକାର ପଡ଼ିଥାଏ। ଡିଜିଟାଲ ଭାରତର ସ୍ୱପ୍ନ ଦେଖୁଥିବା ଭାରତରେ ଏପରି ବିଦ୍ୟୁତ ବିହୀନ ଗ୍ରାମ ମଧ୍ୟ ରହିଛି। ଏହି ଗାଁରେ କେବଳ ଗୋଟିଏ ସୌର ଚଳିତ ବତୀ ହିଁ ଏମାନଙ୍କର ରାତିର ସାଥୀ। ବର୍ଷା କି ମେଘୁଆ ହୋଇଗଲେ ସେହି ସୌର ବତୀ ବି ଲିଭିଯାଉଛି। ସେମାନେ ଅନ୍ଧାରରେ କିପରି ରହିବେ? ପିଲାମାନେ କିପରି ପାଠ ପଢ଼ିବେ? ପାଠପଢ଼ାଠୁ ଆରମ୍ଭ କରି ମୋବାଇଲ ସେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ବିନା ବିଦ୍ୟୁତରେ କିପରି ସମ୍ଭବ ହେଉଥିବ, ତାହା କହିବା କଷ୍ଟସାଧ୍ୟ। କିଛି ବର୍ଷ ପୂର୍ବେ ଏହି ଗ୍ରାମରେ ବିଦ୍ୟୁତ ସଂଯୋଗ ସକାଶେ କିଛି ଖୁଣ୍ଟ ରାସ୍ତା କଡ଼ରେ ଠିଆ ହୋଇ ରହିଛନ୍ତି। କେବେ ସେଗୁଡ଼ିକ ସେବାରେ ଲାଗିବେ, ତାହା କହିବା ମୁସ୍କିଲ। ଏନେଇ ଗ୍ରାମବାସୀମାନେ ବହୁବାର ଅଭିଯୋଗ କରିଛନ୍ତି। ନିର୍ବାଚନ ବେଳ ଆସିଲେ ନେତାମାନେ ବିଦ୍ୟୁତ ସଂଯୋଗ ସକାଶେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ପାଣିରେ ଗାର ହୋଇ ରହିଯାଇଛି ସେମାନଙ୍କର କଥା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଆଦିବାସୀ ଗ୍ରାମକୁ କେବେ ବିଦ୍ୟୁତ ସଂଯୋଗ ହେଉଛି।
ସ୍ୱାଧୀନତାର 75 ବର୍ଷ ହେଲେ ମଧ୍ୟ ଦିଗପହଣ୍ଡି ବ୍ଲକ ଭମରପୁର ପଞ୍ଚାୟତ ଏହି 16 ଆଦିବାସୀ ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି ବିଦ୍ୟୁତ। ଲୋକମାନେ ବହୁତ ହଇରାଣ ବା ହନ୍ତସନ୍ତ ହେଉଛନ୍ତି। ତା ସହିତ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପାଠ ପଢ଼ାରେ ବାଧକ ସାଜୁଛି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହାକୁ ଦୃଷ୍ଟିଗୋଚର କରି ଏହି ଗ୍ରାମବାସୀମାନଙ୍କୁ କେବେ ଏହି ବିଦ୍ୟୁତର ସୁବିଧା ଦଉଛନ୍ତି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।